ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆଜି ଯେତେବେଳେ ସାରା ଦେଶ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ପତାକା ଉତ୍ତୋଳନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଯେ ଓଡ଼ିଶାବାସୀ କେମିତି ଲାଭବାନ ହୋଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସେମାନଙ୍କ ବିକାଶ ଦିଗରେ କେମିତି ରାଜ୍ୟ ସରକାର କାମ କରିଛନ୍ତି, ସେଇ କଥା କହିଥିଲେ। କିନ୍ତୁ ନୂଆ କଥା କ'ଣ ଆପଣ ଦେଖିଥିଲେ?
ନୂଆ କଥା ଦେଖିବାକୁ ଗଲେ ଯୋଉ କଥା କହିଲେ ଯେ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ରହିଛି ଯେ ବର୍ଷକୁ ଲକ୍ଷେ ଯୁବକଙ୍କୁ, ଯୁବକ ଯୁବତୀଙ୍କୁ ତାଲିମ ଦେବେ, ଶିକ୍ଷା, ସ୍କିଲ ଡେଭଲପମେଣ୍ଟ କରେଇବେ ତାଙ୍କର, ଯାହାଫଳରେ ସେମାନେ ରୋଜଗାରକ୍ଷମ ହେଇପାରିବେ ଏବଂ ଆତ୍ମନିର୍ଭରଶୀଳ ହେଇପାରିବେ। ସେଇଟା ଯଦିଓ ଯୋଜନା ଘୋଷଣା କରାଯାଇ ସାରିଛି ଆଗରୁ, କିନ୍ତୁ ସେଇଟା ମୁଁ ଭାବୁଛି ଗୋଟେ ଆଜି ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ସେଇଟା ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ଆଜି ଯୋଉଟା ଦେଖିବାକୁ ମିଳିଲା ସେଟା ହଉଛି ଯେ ମହିଳା ମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ଯୋଉ ରାଜ୍ୟ ସରକାରଙ୍କର ଉପଲବ୍ଧି ରହିଛି ସେଟାକୁ ଆହୁରି ବ୍ୟାପକ କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଉ ସଂକଳ୍ପ, ଯୋଉ ଯୋଜନା, ତାର ପୁଣି ରୂପରେଖ ସମ୍ପର୍କରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇ ଦୁଇଟି ମୁଁ ଭାବୁଛି ଯୁବ ଶକ୍ତି ଏବଂ ମହିଳା ଶକ୍ତି, ତାଙ୍କର ବିକାଶ ଏବଂ ତାଙ୍କର ସାମର୍ଥ୍ୟ ବୃଦ୍ଧି, ସେ ଦିଗରେ ରାଜ୍ୟ ସରକାରଙ୍କର ଯୋଉ ପଦକ୍ଷେପ ସେଇଟା ଥିଲା ଆଜି ତାଙ୍କର ଯୋଉ ସଂକ୍ଷିପ୍ତ ଭାଷଣ ତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ।
ତେବେ ଶ୍ରୀଯୁକ୍ତ ସାହୁ, ଆମେ ତ ମୁଖ୍ୟମନ୍ତ୍ରୀଙ୍କ କଥା ଆଲୋଚନା କରୁଥିଲେ, କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ ପ୍ରଧାନମନ୍ତ୍ରୀ ଆଜି ପାଖାପାଖି ଦେଢ଼ ଘଣ୍ଟା ଧରି ନିଜର ଅଭିଭାଷଣ ରଖିଥିଲେ, ଅନେକ ଗୁଡ଼ିଏ କଥା କହିଥିଲେ, କେନ୍ଦ୍ର ସରକାରଙ୍କ ଉପଲବ୍ଧି ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ଗୋଟିଏ ନୂଆ ଯୋଜନା ମଧ୍ୟ ଆଗାମୀ ଦିନରେ ଆସିବ, ଅର୍ଥାତ୍ ବିଶ୍ୱକର୍ମା ଜୟନ୍ତୀ ଅବସରରେ, ଯାହା ଯୋଜନାର ନାଁ ରହିଛି ବିଶ୍ୱକର୍ମା। କେବଳ କୌଳିକ ବୃତ୍ତି ବା ଯେଉଁ ହସ୍ତଶିଳ୍ପୀମାନେ ରହିଛନ୍ତି ସେଇମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ ସରକାରଙ୍କର ଗୋଟେ ଅତି ପ୍ରଶଂସନୀୟ ପରିକଳ୍ପନା। କାହିଁକି ନା ଗ୍ରାମାଞ୍ଚଳରେ ଆମର ଯୋଉ ପାରମ୍ପରିକ ବୃତ୍ତିକୁ ପାଥେୟ କରିକିରି ଯୋଉମାନେ ଜୀବିକା ଅର୍ଜନ କରୁଛନ୍ତି ସେମାନେ ଚରମ ଦୁର୍ଦିନ ଭିତରେ ଗତି କରୁଛନ୍ତି। ଯେହେତୁ ତାଙ୍କୁ ଯଥେଷ୍ଟ ପ୍ରୋତ୍ସାହନ ମିଳୁନାହିଁ, ତାଙ୍କର ସେବା ଗ୍ରହଣ କରିବା ପାଇଁ ଯୋଉ ଆବଶ୍ୟକ ଭିତ୍ତିଭୂମି ସେଟା ତାଙ୍କ ପାଖରେ ନାହିଁ। ତେଣୁକରି ଯୋଉମାନେ ଲୁହା କାମ କରୁଛନ୍ତି, ଯୋଉମାନେ ପଥର କାମ କରୁଛନ୍ତି, ଯୋଉମାନେ ଅନ୍ୟ ପାରମ୍ପରିକ ବୃତ୍ତିରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବିଶ୍ୱକର୍ମା ଯୋଜନା ଯୋଉଟା ଆଗାମୀ ମାସରେ ଆରମ୍ଭ ହବାକୁ ଯାଉଛି, ସେ ଗୋଟେ ତାଙ୍କର ବିକାଶ ପାଇଁ ରାସ୍ତା ଫିଟେଇବ ଏବଂ ତାଙ୍କର ଅର୍ଥନୈତିକ ମାନଦଣ୍ଡ ବୃଦ୍ଧି କରିବା ପାଇଁ ସହାୟକ ହବ, ଏଥିରେ ସନ୍ଦେହ ନାହିଁ। ସମାଜର ସବୁ ବର୍ଗ ଉପରକୁ ଉଠିଲେ ହିଁ ଦେଶ ପ୍ରଗତି କରିବ ଏବଂ କେନ୍ଦ୍ର ସରକାରଙ୍କର ଏଇ ଯୋଉ ଯୋଜନା ସେ ସେଇ ଚିନ୍ତାଧାରାର ପ୍ରତିଫଳନ ତା ଦେହରେ ଦେଖିବାକୁ ମିଳୁଛି ଯେ ଗୋଟେ ଅବହେଳିତ ବର୍ଗ, ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ, ସେଥିରେ ଅନେକ ପାରମ୍ପରିକ ବୃତ୍ତି ବୁଡିଯିବାକୁ ବସିଲାଣି, କିନ୍ତୁ ମୁଁ ଭାବୁଛି ବିଶ୍ୱକର୍ମା ଯୋଜନା ସେ ସବୁ ବୃତ୍ତି ଗୁଡିକ ବୁଡିଯିବାରୁ ରକ୍ଷା କରିବ ଏବଂ ସେମାନଙ୍କୁ ଗୋଟେ ଏକ ନୂଆ ଜୀବନ ସଞ୍ଚାର କରିବ ତାଙ୍କ ମଧ୍ୟରେ।
ତ ଶ୍ରୀଯୁକ୍ତ ସାହୁ, ଆମେ ସରକାରଙ୍କ ଯୋଜନା ଏବଂ ଲୋକଙ୍କ ପାଇଁ କ'ଣ ସବୁ ବିକାଶ କରାଯାଉଛି ସେ ସମ୍ପର୍କରେ ଆଲୋଚନା କଲୁ, କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ ସ୍ୱାଧୀନତାର 77ତମ ଦିବସଟିକୁ ପାଳନ କରୁଛେ, ଏବେ ବି ଆମେ ଦେଖିବା ଯଦି ଏମିତି ଅନେକ ଲୋକ ଅଛନ୍ତି, ଅନେକ ଅପହଞ୍ଚ ଇଲାକା ଅଛି ଯେଉଁଠି ଗୋଟିଏ ମୌଳିକ ସୁବିଧା ମଧ୍ୟ ପହଞ୍ଚି ପାରୁନି।
ନିଶ୍ଚିତ ଭାବରେ ପ୍ରତି 2-4 ଦିନରେ ଆମେ ଦେଖୁଛୁ ଯେ ଗୋଟେ ଗର୍ଭବତୀ ମହିଳା ବା ଅତି ଗୁରୁତର ବ୍ୟାଧିରେ ପୀଡ଼ିତ ବୃଦ୍ଧ ଖଟିଆ ଟେକା ହେଇକରି, ସାଇକେଲରେ ବୁହା ହେଇକିରି ବା କାନ୍ଧରେ ବୁହା ହେଇକିରି ଡାକ୍ତରଖାନାକୁ ଆସୁଛନ୍ତି, କାରଣ ଗାଡି ଗାଁକୁ ପହଞ୍ଚି ପିଲାମାନେ, ଛୋଟ ଛୋଟ ପିଲା, ନଈ ଯେତେବେଳେ ବଢୁଛି ସେତେବେଳେ ନଈ ପାଣିରେ ଛାତିଏ ପାଣିରେ ପଶିକିରି ସେମାନେ ନଈ ଅତିକ୍ରମ
ବିକାଶ କରିଛନ୍ତି, ଯେଉଁ ସବୁ ଯୋଜନା ରହିଛି ଯାହାଦ୍ୱାରା ଲୋକ ଉପକୃତ ହେଉଛନ୍ତି ସେ ସମ୍ପର୍କରେ ନିଜ ଅଭିଭାଷଣରେ ରଖିଥିଲେ। ସାରା ଦେଶରେ ମଧ୍ୟ ଏହି କଥା କେମିତି ଗୋଟିଏ ଲୋକ ପାଖରେ ପହଞ୍ଚି ପାରୁ, ଜନତା କେମିତି ଅବଗତ ହୁଅନ୍ତୁ, ସେ ନେଇ ମଧ୍ୟ ତାଙ୍କ ଅଭିଭାଷଣରେ ଶୁଣିବାକୁ ମିଳିଥିଲା।
ତେବେ ନୂଆ ଯୋଜନା ଆଗାମୀ ଦିନରେ ଆଣୁଛନ୍ତି।